ବହୁତ ମହତ୍ୱପୂର୍ଣ୍ଣ ରେଲୱେ ପ୍ରକଳ୍ପ ବିଷୟରେ ଜଣାଇବା ପାଇଁ। ଆପଣମାନେ ଜାଣିଛନ୍ତି ଯେ ଆମର ପୁରୀରୁ କୋଣାର୍କ ରେଲୱେ ଲାଇନ୍ର ଡିମାଣ୍ଡ ବହୁତ ସମୟରୁ ଥିଲା। ଆଜି ବହୁତ ଖୁସିର କଥା ଯେ ପୁରୀ କୋଣାର୍କ ରେଲୱେ ଲାଇନ୍ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସାଙ୍କସନ୍ କରିଛନ୍ତି ଆଉ ଏଇ ନୂଆ ରେଲୱେ ଲାଇନ୍ ଏବେ କାମ ଆରମ୍ଭ କରିବା, ଲ୍ୟାଣ୍ଡ ଆକ୍ୱିଜିସନ୍ ଆରମ୍ଭ କରିବା। ଆଉ ପୁରୀ ଆଉ କୋଣାର୍କ ଯାହା ଆମର ସ୍ପିରିଚୁଆଲ ଟୁରିଜମ୍, ଆମର ହେରିଟେଜ୍ ଟୁରିଜମ୍, ଆମର କୋଷ୍ଟାଲ ଟୁରିଜମ୍, ଆଉ ଯାହା ଆମର ବହୁତ ବର୍ଷ ବର୍ଷ ଧରିକି ଯାହା ସ୍ୱପ୍ନ ଥିଲା ପୁରୀ ଆଉ କୋଣାର୍କକୁ ରେଲୱେ ଲାଇନ୍ରେ ଯୋଡ଼ିବା ପାଇଁ, ସେଇ ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। ଏହି ପ୍ରକଳ୍ପ ପାଖାପାଖି 492, 492 କରୋଡ଼ ରୁପିଜରେ ସ୍ୟାଙ୍କସନ୍ ହେଇଛି। ଅଲମୋଷ୍ଟ 32 କିଲୋମିଟର୍ସର ଏଟା ନୂଆ ରେଲୱେ ଲାଇନ୍ ହେବ ଆଉ କୋଣାର୍କ ସନ୍ ଟେମ୍ପଲକୁ କନେକ୍ଟ କରିବେ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ପୁରୀରେ। ଏଥିରେ ଆମେ ଅତି ସୁନ୍ଦର ଭିଷ୍ଟାଡୋମ୍ ଟ୍ରେନ୍ ଚଲାଇବା। ଭିଷ୍ଟାଡୋମ୍ ଟ୍ରେନ୍ ଆପଣମାନେ ଗୁଡ଼ାଏ ଭିଡ଼ିଓଜରେ ଦେଖିଥିବେ, ଯାହାକି ପାଖାପାଖି ତାର ମାନେ ଉଭୟ ସାଇଡ୍ ଆଉ ଛାତଟା କାଞ୍ଚର ଥାଏ, ଗ୍ଲାସ୍ର ସାଇଡ୍ ପ୍ୟାନେଲ୍ ଆଉ ରୁଫ୍ ମଧ୍ୟ ଗ୍ଲାସ୍ର ଥାଏ। ବହୁତ ଭଲ ଭାବେ ମନୋରମ, ଆପଣ ପାଖାପାଖି ସବୁ ଭ୍ୟୁ ଦେଖିପାରିବେ। ତତ୍ ସହିତ ଆମର ଇଚ୍ଛା ଅଛି, ଆମର ପ୍ଲାନିଂ ଅଛି, ତାରି ଭିତରେ ମାନେ ଟ୍ରେନ୍ ଭିତରେ ସୁନ୍ଦର ଭାବରେ ଜଗନ୍ନାଥଙ୍କ ସଂସ୍କୃତିକୁ ମଧ୍ୟ ଟ୍ରେନ୍ ଭିତରେ ପ୍ୟାସେଞ୍ଜରମାନଙ୍କୁ ଆମେ ଏକ୍ସପିରିଏନ୍ସ କରାଇବା। ସେଥିରେ ଆମେ AR VR ଟେକ୍ନୋଲୋଜିର ଉପଯୋଗ କରିବା ଆଉ ଆମର ମନ୍ଦିରରେ ଯେ ସେବାୟତମାନେ ଅଛନ୍ତି ତାଙ୍କ ସହିତ ଆଉ ମନ୍ଦିରରେ ଯେଉଁମାନେ ଆଡ଼ମିନିଷ୍ଟ୍ରେଟର ସମସ୍ତଙ୍କ ସହିତ ଆମେ ଚର୍ଚ୍ଚା କରିବା କିଭଳି ଭାବରେ ଜଗନ୍ନାଥ ସଂସ୍କୃତିକୁ ଆମେ ଭଲ ଭାବେ ପ୍ୟାସେଞ୍ଜରମାନଙ୍କୁ ସେଠି ପୁରୀ କୋଣାର୍କ ଲାଇନରେ ଆମେ ତାଙ୍କର ଦର୍ଶନ କରାଇ ପାରିବା, ସେଇ ବ୍ୟବସ୍ଥା ମଧ୍ୟ କରିବା। ଟ୍ରେନ୍ ଯେତେବେଳେ ଚାଲିବ, ଏହି ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବାରେ ନିଶ୍ଚିତ ଭାବେ ଆମେ ରାଜ୍ୟ ସରକାରଙ୍କ ସହଯୋଗ ମଧ୍ୟ ନିବେଦନ କରୁଛେ ଯେ ଲ୍ୟାଣ୍ଡ ପାଖାପାଖି ଦରକାର ପଡ଼ିବ 215 ହେକ୍ଟେର, 215 ହେକ୍ଟେର ଯାହା ଲ୍ୟାଣ୍ଡ ଦରକାର ପଡ଼ିବ। ଶୀଘ୍ରାତି ଶୀଘ୍ର ଲ୍ୟାଣ୍ଡ ଆକ୍ୱିଜିସନ୍ ଆରମ୍ଭ ହେଲେ ଆମେ କାମ ଆରମ୍ଭ କରିଦେବା। ଫଣ୍ଡସ୍ ଆଲୋକେଟେଡ୍ ଅଛି, ପ୍ରୋଜେକ୍ଟ ସ୍ୟାଙ୍କସନ୍ ହେଲାଣି, ଡିଜାଇନ୍ ପ୍ରାୟ ପାଖାପାଖି କମ୍ପ୍ଲିଟ୍ ହେଇ ଆସିଲାଣି। ତ ଏଇ ଏଣ୍ଟାୟାର କରିଡୋରକୁ ଆମେ ଡେଭଲପ୍ କରିବା ଗୋଟେ ସ୍ପିରିଚୁଆଲ ଆଉ ହେରିଟେଜ୍ ଟୁରିଜମ୍ ହିସାବରେ। ଆମେ ମାନେ ଏଣ୍ଟାୟାର ରୁଟ୍ରେ ଚାରି ପାଞ୍ଚଟା ଜାଗାରେ ସ୍ପେଶାଲ ହେରିଟେଜ୍ ଟୁରିଷ୍ଟ ହବ୍ସ ମଧ୍ୟ ତିଆରି କରିବା। ତା ପାଇଁ ମଧ୍ୟ ଆମେ ଜାଗା ରାଜ୍ୟ ସରକାରଙ୍କ ଠାରୁ ନିବେଦନ କରିବା, ଲ୍ୟାଣ୍ଡ ଆମେ ମାଗିବା ଆଉ ସେଥିରେ ସ୍ପେଶାଲ ଟୁରିଷ୍ଟ ହବ୍ କେମିତି ତିଆରି ହଉ ଆଉ ସେଥିରେ ଆମର ଓଡ଼ିଶାର ସଂସ୍କୃତି କେମିତି ଲୋକ ଆସିକି ଏକ୍ସପିରିଏନ୍ସ କରିପାରିବେ, ସେଇ ବ୍ୟବସ୍ଥା ସେଥିରେ ଆମେ କରିବା। ଏହା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆଜିର ଆପଣମାନଙ୍କ ପାଖରେ ରଖିବା ପାଇଁ ମୁଁ ଆସିଥିଲି। ଆଉ ଆଜି ପୋଷ୍ଟ ଅଫିସ ମାଧ୍ୟମରେ ଯାହା କାମ ହେଉଛି ସେଟା ଆପଣ କାର୍ଯ୍ୟକ୍ରମରେ ଶୁଣିଥିବେ। ଆଉ ଆପଣମାନଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଯେ ଏତେ ଡେରି ହେଲା ତଥାପି ଆପଣମାନେ ଏଠି ରହିଲେ। ଆଉ ଗୋଟେ ଆଉ ଡିଟେଲ ବି ମଧ୍ୟ ଗୋଟେ ଦେବାର ଥିଲା। ଆପଣ ଜାଣିଛନ୍ତି ମୋଦିଜୀ ଓଡ଼ିଶା ପାଇଁ 5333, 5333 towers at a cost of 5600 crore rupees, 5600 କୋଟି ଟଙ୍କାରେ ସ୍ୟାଙ୍କସନ୍ କରିଥିଲେ। ସେଇ କାମରୁ ଆଜି ଏବେ ପାଖାପାଖି 684, 684 ଟାୱାର କମ୍ପ୍ଲିଟ୍ ହେଇଯାଇଛି। ବର୍ଷେ ତଳେ କାମଟା ଆରମ୍ଭ ହେଇଥିଲା, ସ୍ୟାଙ୍କସନ୍ ହେଇଥିଲା। ଆପଣ ମନେ ପକାନ୍ତୁ, ଜାନୁଆରୀ 2023 ମାସରେ ପାଖାପାଖି ବର୍ଷେ ତଳେ ଏଇ ସାଙ୍କସନଟା ହେଇଥିଲା। Within a short time frame 684 towers are completed. ଆହୁରି ପାଖାପାଖି 3112 ଟାୱାରରେ ସାଇଟ୍ରେ କାମ ଆରମ୍ଭ ହେଇଯାଇଛି। ଅନ୍ୟ ଜାଗାରେ ସାଇଟ୍ ରାଜ୍ୟ ସରକାରଙ୍କ ସହଯୋଗରୁ ସାଇଟ୍ ମିଳୁଛି। ଯେମିତି ସାଇଟ୍ ମିଳିବ, ଆମେ ଆହୁରି ଜାଗାରେ କାମ ଆରମ୍ଭ କରିଦେବା। ମୋଦିଜୀ ସବୁଦିନେ କହନ୍ତି, "ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ।" ସମସ୍ତଙ୍କର ପ୍ରୟାସ ହେଲେ ନିଶ୍ଚିତ ଭାବେ ଓଡ଼ିଶାକୁ ଆମେ ବହୁତ ଗୋଟେ ଡେଭଲପମେଣ୍ଟର ନୂଆ ଲେଭେଲକୁ ନେଇଯାଇପାରିବା। ଆଉ ଗୋଟେ ଥର୍ଡ ପଏଣ୍ଟ ଆପଣଙ୍କ ପାଖରେ ରଖିବାକୁ ଚାହୁଁଥିଲି। ଗତ 10 ବର୍ଷ ଭିତରେ ଓଡ଼ିଶାରେ 409, 409 ରେଲୱେ ଓଭରବ୍ରିଜ୍, ମାନେ ଫ୍ଲାଏଓଭର ରେଲୱେ ଲାଇନ୍ ଉପରେ ଆଉ ଅଣ୍ଡରପାସ୍, ପାଖାପାଖି 10,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେଇକି କମ୍ପ୍ଲିଟ୍ ହେଇସାରିଲାଣି, ଅଲମୋଷ୍ଟ 409। ଆଉ ଏବେ କାମ ଚାଲିଛି ପାଖାପାଖି 220 ନୂଆ ଫ୍ଲାଏଓଭର ଆଉ ଅଣ୍ଡରପାସ୍ ଉପରେ କାମ ଚାଲିଛି। 220 ଫ୍ଲାଏଓଭର ଅଣ୍ଡରପାସ୍ ଉପରେ କାମ ଚାଲିଛି। ଏହିସବୁ ଡେଭଲପମେଣ୍ଟ କାମଟା ଶୀଘ୍ରାତି ଶୀଘ୍ର ସମ୍ପୂର୍ଣ୍ଣ ହଉ, ଏହା ମୁଁ ପ୍ରାର୍ଥନା ରଖୁଛି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। ଧନ୍ୟବାଦ। हिंदी और इंग्लिश में नेशनल चैनल्स के लिए बहुत ही महत्वपूर्ण प्रोजेक्ट है पुरी से कोणार्क रेलवे लाइन। हम सब जानते हैं कि विश्व प्रसिद्ध पुरी श्री जगन्नाथ महाप्रभु जी का धाम है। दुनिया भर से भक्त प्रार्थना करने के लिए, मन्नत मांगने के लिए, दर्शन करने के लिए आते हैं पुरी। कोणार्क उड़ीसा की संस्कृति का एक बहुत बड़ा ऐतिहासिक स्थल है, जहाँ पे सन टेम्पल है। पुरी और कोणार्क को जोड़ने वाली नई रेलवे लाइन सैंक्शन हुई है। ये 32 किलोमीटर की रेलवे लाइन है। 492 करोड़ रुपीस का प्रोजेक्ट है ये। इस प्रोजेक्ट से उड़ीसा के स्पिरिचुअल टूरिज्म और हेरिटेज टूरिज्म को एक नया आयाम मिलेगा। कोशिश ये रहेगी कि इसमें जो ट्रेन चले, उस ट्रेन में प्रभु जगन्नाथ जी की संस्कृति और उड़ीसा की संस्कृति का एक्सपीरियंस कर पाएंगे यात्री, टूरिस्ट, और बहुत अच्छे तरीके से चार या पांच जगह पे टूरिस्ट हब बनेगा। इसमें स्पिरिचुअल टूरिज्म का, हेरिटेज टूरिज्म का हब बनेगा। ये व्यवस्था इस लाइन पे की जाएगी। साथ ही साथ आज एक और जानकारी देनी थी कि उड़ीसा में जो प्रधानमंत्री श्री नरेंद्र मोदी जी ने 5333 नए टेलीकॉम टावर सैंक्शन किए थे, उसमें से 684 टावर पर काम कंप्लीट हो गया है और वहाँ पे सर्विसेज मिलनी चालू हो गई है। 3112 पे काम चल रहा है। बाकी ज़मीन लेने के लिए, साइट क्लियर कराने के लिए राज्य सरकार के साथ काम चल रहा है। और तीसरी जानकारी देनी थी कि पिछले 10 वर्षों में 409 रेलवे ओवरब्रिज और अंडरपास उड़ीसा में बने हैं, करीब 10,000 करोड़ के इन्वेस्टमेंट से, और अभी 220 फ्लाईओवर और अंडरपास पे काम चल रहा है, जिस पे करीब करीब और भी नया इन्वेस्टमेंट होगा, करीब करीब 1442 तो, हाँ, 1442 तो जिस पे अभी डेडिकेशन होने वाला है, इस पे भी और काफ़ी बड़ा इन्वेस्टमेंट होगा 220 फ्लाईओवर्स और अंडरपासेस पे। Thank you.